ସାଙ୍ଗମାନେ, ଆମର ସେ ଯାଉଛନ୍ତି ଚାଉଳ ପାଇଁ। ଆଉ ମୁଁ ଚୁଲି ତ ଲଗେଇ ଦେଇଛି, ପାଣି ତାତିବା ଭିତରେ ଚାଉଳ ସେ ଆଣିକି ଆସିବେ। ଅଳ୍ପ ଚାଉଳ ଅଛି, ଆଉ ଅଳ୍ପ ଚାଉଳ ନେଇ ଆସିଲେ ଭାତ ବସେଇବି। ସର୍ପ ଗୋଟାଏ ଆଣିଥିବ, ସର୍ପ ଗୋଟାଏ ଆଣିବ। ସାଙ୍ଗମାନେ, ଆମର ଏଇ ଚାଉଳ ଯାଇକିରି ବାପ ପୁଅ ଆଣିକି ଆସିଲେ। ଇଏ କେତେ କିଲୋ ଚାଉଳ? ଇଏ କେତେ କିଲୋ ଚାଉଳ?
3 କିଲୋ, 100 ଟଙ୍କା।
3 କିଲୋ 100 ଟଙ୍କା, ମାନେ 30 ଟଙ୍କା ଲେଖା। ହଁ, କ'ଣ କରିବା? ହଉ, ମୁଁ ଯାଇ ଚାଉଳ ପକାଏ। ହଁ, କ'ଣ?
500 ଟଙ୍କା।
ମୁଁ ପଇସା ଆଣିବି ବହିରୁ। ବହିରେ ଆଉ ପଇସା 1000 ଟଙ୍କାଟା ପଡ଼ିଛି।
1000 ଟଙ୍କା, 1500 ନା 1000?
ହଁ, ସେଇ 1500 ଟଙ୍କାଟା କ'ଣ ମାଠି ହେଇ ପଡ଼ିଛି ବହିରେ।
ନେଇ ହବ। ମୁଁ ବା 200 ଅଛି, 500-700 ଟଙ୍କା ଚାଉଳ ନେଇ ଆସନ୍ତି। ଅଛି ପପୁଳ କହୁଛି ନେଇଯାଅ, 50 କିଲୋ କହୁଛି ନେଇଯାଅ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଟାଇମ୍ ଆସିକିରି 11:30 ହେଲାଣି। ଏଇଚା ଭାତ ମୁଠେ ବସେଇଛି। ଚାଉଳ ନଥିଲା, ଆଉ ତା ଅଳ୍ପ ଚାଉଳ ଥିଲା। ସେଦିନ 2 କିଲୋ ଚାଉଳ ବୋଉ ଯାଇ ଆଣିଥିଲେ 100 ଟଙ୍କାରେ। ଆଉ 2 କିଲୋ ଚାଉଳରୁ ସେରେ ଆଞ୍ଜୁଳାଇ ରୋଷେଇ କରିଥିଲି, ଆଉ ଯାହା ଥିଲା ସେ ସେତିକି ତ ହେବନି। ଆଜି ଯାଇକିରି ପୁଣି 3 କିଲୋ ଚାଉଳ ଆଣିଲେ 100 ଟଙ୍କାରେ। ସେଇଆକୁ ଇଚ୍ଛା ଭାତ ବସେଇଲି। ନଗେଇଖିଆ କ'ଣ କରିବି? ସେ ଡାଲି କରିବି। ଶାଗ ସକାଳେ ରଖିଥିଲେ, ଭାଜିକିରି ସକାଳେ ଖାଇଛନ୍ତି। ଆଉ ଶାଗ ଭଜା ଥୁଆ ହେଇଛି। ବୋଉ ଯାଇଛନ୍ତି ବିଲକୁ, ବୋଉ ଆସିଲେ ଖାଇବେ। ଆଉ ମୁଁ ତ ସେଇ ସକାଳେ ଖାଇଥିଲି ଚାହା ମୁଢ଼ି। ବେବି ପଳେଇ ଆସିଲେ ଇଆଡ଼େ। ଆଉ ଆଜି ଦିନ ଭରି କ'ଣ ସବୁ କରିବି, ଆପଣମାନଙ୍କ ସହିତ ସେୟାର କରିବି। ନେ ବଲ, ସେ ବ୍ୟାଟ୍ ବଲ୍ ନେ।
ବଲ କାହିଁକି?
ବଲ୍ କୋଉଠି ଥିବ? ସାଙ୍ଗମାନେ, ଏଠି ଭାତ ବସେଇ ଦେଇଛି, ଆଉ ଭଲସେ ଜାଳ ଦେଲେ ଶୀଘ୍ର ହେଇଯିବ ଭାତ। ଫୁଟି ଆସିଲାଣି। ଯାଅ ସେଇଠି ଖେଳ, ଏଇଠି ଖେଳ।
ଖୋଜିଲାଣି।
ପୁଅକୁ ଖୋଜୁଛି। ଏଇଠି ଖେଳ। ତା ବାପା ଯାଇଥିଲେ ଦୋକାନକୁ ଗୋଟେ ସର୍ଫ ଆଣିବାକୁ, ଆଣିକି ଆସିଲେଣି। ଲୁଗାପଟା ସାଙ୍ଗମାନେ ଧୁଆ ଧୁଇ କରି ଥୋଇଛି, ଶୁଖେଇନି, ଶୁଖେଇବି। ତାଙ୍କର ଏଇଠି ଇଟା ଥୁଆ ହେଇଛି, ଆଉ ଶୁଖେଇବାକୁ ଲୁଗାପଟା ଏତେ ଶୀଘ୍ର ବି ଶୁଖିବନି। ଯାହା ଯେମିତି ହଉ ଶୁଖେଇ ଦେବା ଯାଉଛି। ସାଙ୍ଗମାନେ, ଏଠି ଭାତ ଗାଳି ସାରିଲେଣି, ଲୁଗାପଟା ସବୁ ଧୁଆ ଧୁଇ କରି ଶୁଖେଇକିରି ଆସିଲି। ଆଉ ଡାଲି ଟିକେ ଗ୍ୟାସ୍ରେ ବସେଇଦେଲି। ମୁଁ ଡେରି ହେବ ଚୁଲିରେ କଲାବେଳୁ। ଡାଲି ବି ହେଇଗଲାଣି, ଆସିଲେ ବଘାରିବି। ଆଜି ଡାଲି ଆଳୁ ଭର୍ତ୍ତା। ସାଙ୍ଗମାନେ, ଏଠି ଡାଲିଟା ବଘାରି ଦେଲି, ଆଉ ଆଳୁ ଦୁଇଟା, ଆଳୁ ଗୋଟାଏ ପକେଇଥିଲି, ଭର୍ତ୍ତା କରିବି। ଏଠି ଲଙ୍କା ବି ଭାଜି ରଖିଦେଇଛି। ଆଉ ଗୋଟେ କଥା ସାଙ୍ଗମାନେ, ଏ ହାଣ୍ଡି ତାତିଛି, ମୁଁ ମସିଆ କପଡ଼ା କ'ଣ ଧରିବି କ'ଣ, ହାତଟାରେ ଖାଲି ହାତଟା ବାଜିଗଲା, ପୁରା ଚରୁ ଲାଗିଗଲା, ହାତ ପୁରା ପୋଡ଼ୁଛି। ଯାଉଛି ବାଲ୍ଟି ଏଠି ପାଣି ଅଛି, ବୁଡ଼େଇ ଦେବି, ହାତ ଟିକେ ଥଣ୍ଡା ଲାଗିବ। ପୋଡ଼ୁଛି ପୁରା, ହୁଳା ବାହାରିକି ପୋଡ଼ୁଛି। ପାଣି ବୁଡ଼େଇ ଦେଲା ବେଳେ ଭଲ ଲାଗୁଛି। ଦାଗ ହୋଇଗଲା। ଏଇଠି ପୁରା ଚରୁ ଲାଗିଗଲା। ଆ ଖାଇବା ଆସ, ଆ ପୁଅ ଆସେ। ଖାଉଥିଲୁ, ଅଧା ଖିଆ ହେଇଯାଇଛି ପାମ୍ପଡ଼ ଆଣିବା ପାଇଁ। ହଁ, ଆସେ। ପାମ୍ପଡ଼ ଖାଇକି ନାଚ ନାଚୁଛନ୍ତି ଆଉ। ଖାଉଥିଲେ, ଅଧା ଖିଆ ହେଇଯାଇଛନ୍ତି ଖଟା ପାମ୍ପଡ଼ ଆଣିବା।
ଆରେ କଣ ହେଇଛି କାହିଁ?
କହିଲି ଆଡେ ଦେଇଦେଲି।
ନାଇଁ, ମୋତେ ଦେଇନାହାନ୍ତି। ସେ ଯୋଉ ତମେ ଏଇ ଯୋଉ ଜିନିଷ କିଣିଲ 20 ଟଙ୍କାରେ, 20 ଟଙ୍କାର ପରିବା ଦୁଇଟା ଆଣିଥିଲେ ହେଇନଥାନ୍ତା? ଆଁ, ଆଜି ପୁଣି ହାଟ।
ବଡ଼ ଆଉ ମୋ କତିକି ନା। ହଁ, ତୁ ଯା, ମୁଁ ଆଗରେ କାଟ।
ପରିବା କାହିଁ ଆଣିଲନି ଦୁଇଟା?
ତାକୁ ଦେବି, ତୁ ଖାଇବୁ।
ଆଁ?
ଖାଇବୁ।
ସମସ୍ତେ ଖାଇଥାନ୍ତା ନା ମୁଁ ଏକା ଖାଇଥାନ୍ତି? ୟାକୁ ଯୋଉ କିଣିଲ, ଏ 20 କି 10 ନେଲା ନା ନାଇଁ? 10 ଟଙ୍କା, 10 20 ଦେଇକିରି କିଣିଲ, ସେଇ 20 ଟଙ୍କାରେ ମିଶିକିରି ପରିବା ହେଇନଥାନ୍ତା 500? ମୋତେ ଦବ, ସମସ୍ତେ ମିଶିକି ଖାଇବେ ନା, ମୁଁ ପୁଣି ଏକା ଖାଇଯିବି? ସାଙ୍ଗମାନେ, ମଟର ଆଗରୁ ପାଣିରେ ପଡ଼ିକିରି ପଛରେ ସିଝା ହୁଏ, କିନ୍ତୁ ସାଙ୍ଗେ ସାଙ୍ଗେ ଆଇଲେ।
ମଟର ଏଠି ସିଝଉଛନ୍ତି ଲୁଣ ପକେଇକିରି। ଇଏ ଭଲସେ ସିଝିବ କି ନାହିଁ ଠିକ୍ ନାହିଁ, ପାଣିରେ ପଡ଼ିଥାଏ, ଭଲକିରି ଫୁଲି ଯାଇଥାଏ, ପଛରେ ସିଝେଇଲେ ଭଲ ଲାଗିଥାଏ। ଲୁଣ ପାଣିରେ ସିଝା ହେଇଥାଏ। ଏ ତାକୁ ସେମିତି ସିଝଉଛନ୍ତି। ଆଉ ହେଇଯାଉ ଆଉ ଟିକେ, ଦେଖିବା କେମିତି ହେଇଛି। ସାଙ୍ଗମାନେ ଦେଖନ୍ତୁ କେମିତି ଭାସୁଛି। ପାଣିରେ ପଡ଼ିଥିଲେ ଭଲସେ ସିଝିଥାନ୍ତା। ଦେଖେଇଲୁ ସିଝିଛି? ଛିଲ ଜମା ବି ସିଝି ନାହିଁ, ପୁରା ଟାଣ ଲାଗୁଛି। ଖାଲି ମଟର ନଷ୍ଟ କରିଦେଲେ ହେଲା। ମଟର ଯେମିତି ପାଣିରେ ପଡ଼ି ବତୁରା ହେଇ ସିଝିଥାନ୍ତା, ସେମିତିଆ ହେଲା, ନଷ୍ଟ ହୋଇଗଲା ମଟର ପୁରା। ସବୁ ଟାଣ ହେଲା, କେହି ଗୋଟେ ବି ସିଝି ନାହିଁ।
କଣ ପକେଇଲେ ମଟରରେ?
ଗୋଟେ ସିଝି ନାହିଁ।
କାହିଁକି?
ଖେଳିବାକୁ ନେଇକି।
ନଷ୍ଟ କରନା, ପାଣି ରଖେ, ବତୁରୁ ଥାଉ, କାଲି ଆଡ଼କୁ ସିଝେଇଦେବା।
ଏଇ ମୁଁ ତ ଖାଇ ସିଝିଛି।
ନୁହେଁ କାଇଁ ଏଠି ତ।
ଦେଖା।
ନାଇଁ, ମୁଁ କହିବିନି।
ଦେଖୁନୁ, ଟିକେ ଖା, ଟିକେ ଖା। ରଖିଦେ, ମୁଁ ନେଇଯାଉ, ଇଏ ନା ଖେଳିବି।
ଖେଳନ୍ତିନି ଖାଇବା ଜିନିଷରେ।
ବୋପାଳ, ସିଝି ନେଇ କେମିତି ଖାଉଛନ୍ତି ଯୋଉ। ଦେଖ ଦେଖ ପାଟି।
ହଁ, ସେ ଖୁଆଇ ଦଉଛି।
କହିଲା ସବୁ।
ଆଉ ଖାଇବିନି, ଖା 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 ଖା।
ଏ ବତୁରି ଗଲେ ସିଝିବ, ବେକାର ଗ୍ୟାସ୍ ନଷ୍ଟ କଲେ।
ଦେଖା, ଖୁଆଇ ଦଉଛି।
ଆଁ?
ଦେଖା।
କ'ଣ? ନାଇଁ, ମୁଁ ଖାଇବିନି, ଏ ସିଝି ନାହିଁ, ମୁଁ ଖାଇବିନି ଲୋ। ଥାଉ ଥାଉ, ରଖିଦେ। ଆଁ, ବେବି କି ବେବି ଖାଇବନି ବା।
ନେଇ ଯାଉନୁ, ଆଉ ମୁଢ଼ି ପିଇଦେଲେ ବା ଶେଷରେ ରହିବ ଖାଲି। ଆଉ ଟିକେ ନଉନୁ।
ନାଇଁ, ମୁଁ ଆଉ ନେଇଥିଲି।
କଣ ସେଇ ହବ?
ହଁ, ଢୋକେ ପିଇବା କଥା।
କଣ ତରାଣ୍ଡି ହଉଥିଲୁ, ନେ ବା, ଆଉ ନେ।
ମୋ ଦରକାର ନାହିଁ।
ରହିଥାବେ, ତାତିଛି, ପିଇବୁ କେମିତି? ରହିଥା।
ଯିବ, ଫୁଟୁକା ହେଇଯିବ।
ଜିଭ ଫୁଟୁକା ହେଇଯିବ। ସେ ବୁଢା ପିଇ ପାରୁନାହିଁ, ଦେଖିପାରୁନୁ ଯେ ତ ପିଇ ପାରୁନି ବା, ତାତି ଯାଉଛି।
ହେଇ।
ଦେଖ, ଆମ ପରିବାର।
ଏ ଗୁନୁ, ପିଇ ପାରିବ। ସାଙ୍ଗମାନେ, ମୋର ଭଉଣୀ ଜଣେ ପଚାରିଥିଲେ କି ତୁମ ଶାଶୁ ତ ତୁମ ପାଖରେ ଖାଉଛନ୍ତି, ଆଉ ସେ ଯେଉଁ ଭତ୍ତା ପାଉଛନ୍ତି ତୁମକୁ ଦେଉଛନ୍ତି କି ନାହିଁ, ସେଇ କଥା ପଚାରିଥିଲେ ଭଉଣୀ ମୋର। ଆଉ ଶାଶୁ ସତ କହିବାକୁ ଗଲେ ସେ ତ ପୁଅ ଜନ୍ମ କରିଛନ୍ତି, ଆମ ପାଖରେ କ'ଣ ଭଉଣୀ, ସେ ତ ତାଙ୍କ ଘର। ଆଉ ପୁଅ ଯାହା ବି ହେଲେ ପୁଅ ଜନ୍ମ କରିଛନ୍ତି ମାନେ ପୁଅର କର୍ତ୍ତବ୍ୟ ମାଆକୁ ପୋଷିବା। ଆଉ ଛୋଟରୁ ବଡ଼ କରିଛନ୍ତି, ଆଉ ମା' ବୃଦ୍ଧା ହେଲେ ପିଲାଙ୍କୁ ବଡ଼ କରିଥାନ୍ତି, ପିଲାମାନେ ମାଆଙ୍କୁ ବାପା ମାଆଙ୍କୁ ପୋଷିଥାନ୍ତି। ଆଉ ଭତ୍ତା କଥା କହୁଛି ଭଉଣୀ, ଭତ୍ତା ବୋଉ ପାଉଛନ୍ତି କିନ୍ତୁ ଆମକୁ ଦିଅନ୍ତିନି, ତାଙ୍କର ଖର୍ଚ୍ଚ ପାଇଁ ସିଏ ରଖନ୍ତି। ଆଉ ଯଦି ଘରେ ଯଦି ସଉଦା କିଛି ନଥିବ, ସେମିତି ବୋଉ ଆଣିଛନ୍ତି ଥରେ ଦୁଇଥର, କେତେ ନଥିବ ପଇସା ଆମ ପାଖରେ, ଆଳୁ କିଲେ ବା ଡାଲି ଆଣନ୍ତି। କାହିଁକି ମିଛ କହିବି ତାଙ୍କ ନାଁରେ, ଭଗବାନ ମୋତେ ସହିବେନି। ଯିଏ ଦେଇଥିବ ନିନ୍ଦିଲେ ନା ଉପରେ ଭଗବାନ ଅଛନ୍ତି, ସହିବେନି। କିନ୍ତୁ ସମ୍ପୂର୍ଣ୍ଣ ଦିଅନ୍ତିନି ଆଉ କି ଆମକୁ ପଇସା ଦିଅନ୍ତିନି। ଯେତେବେଳେ ଦରକାର ହୁଏ ସଉଦା ଆମ ଘରେ, ଆମ ପାଖରେ ଯଦି ପଇସା ନଥିବ, ସେ ସେଇ ସଉଦାଟା ବୋଉ ଆଣିଥାନ୍ତି। ଆଉ ଗୋଟେ କଥା କହୁଛି, ବୋଉଙ୍କର ଗୋଟେ କଥା, ତାଙ୍କ ଯଦି ତାଙ୍କ ମାଇଣ୍ଡ ଭଲ ଥିବ ସଉଦା ଆଣିବେ, ଯଦି ମାଇଣ୍ଡ ଭଲ ନଥିବ କେବେ ବି ସେ ଆଣିବେନି, ରାଗିବେ। ତୁମେ ଖାଇଲେ ନ ଖାଅ, ତୁମେ ମର କି ଧର, ମୁଁ ବୁଝିବିନି, ଯିବେ ପଳେଇ, ଶୁଣିବେନି। ଆଉ ମୁଁ ସତ କହିବାକୁ ଗଲେ ସାଙ୍ଗମାନେ, ଯଦି ଆମ ଘରେ ତେଲ ଟିକେ ନଥିବ, ମୁଁ ବା କେଉଁଠିକି ଯିବି କାହା ଘରକୁ ମାଗିବା ପାଇଁ? ବୋଉ ଆମର କ'ଣ କରିବେ, ତାଙ୍କ ପଇସାରେ ସେ ତାଙ୍କର ଭଲ ମନ୍ଦ ଆଣି ସେ ଘରେ ରଖିଥାନ୍ତି। ଯେତେ ମୁଁ ଦେଖେ ନଡ଼ିଆ ତେଲ ଟିକେ ନାହିଁ କି ସୋରିଷ ତେଲ ନାହିଁ କି ସର୍ଫ ଟିକେ ନାହିଁ, ମୁଁ କାହା କତିକି ଯିବି ମାଗିବା ପାଇଁ? ମୋର ତ ପଇସା ନଥାଏ ମୋ ପାଖରେ, ତା ବାପାଙ୍କ ପାଖରେ ଯଦି ମୋ ପଇସା ଥିବ ମୁଁ ଆଣିଥିବି, ଯଦି ନଥିବ ମୁଁ ବୋଉ ତ ଆଣି ସେ ଘରେ ରଖନ୍ତି, ସେ ଆଡ଼କୁ ଆଣନ୍ତିନି, ସେ ଘରେ ରଖନ୍ତି। ଆଉ ମୁଁ ଯାଇକିରି ବୋଉଙ୍କ ଘରୁ ଟିକେ ନେଇ ଆସିଥାଏ, କହିକିରି ବି ଆଣିଥାଏ। ବୋଉକୁ ମୁଁ ମୋତେ ସର୍ଫ ଦିଅ, ବୋଉ ଦେଇଥାନ୍ତି।
ଆଉ ଯେଉଁଦିନ ନେଇ ଆସିଥିବି, ତାଙ୍କ ମାଇଣ୍ଡ ଭଲ ଥିବ ଦେଇଥିବେ, ପଛରେ ଯଦି ମାଇଣ୍ଡ କ'ଣ ହେଲା କି ସର୍ଫ ଆଣି ନେଇଗଲା ସବୁ, ଆଉ ସିଏ ସଫା କରିବାକୁ ଦେଖିବେ ଯଦି ନଥିବ କି ସରିଗଲା, ସେ କ'ଣ ଭାବି ପୁଣି ବେଳେବେଳେ ଶୋଧିବେ। ଆଉ ମୁଁ ସର୍ଫ ଆଣିବି, ସବୁ ନେଇଯାଉଛି ଝାଡ଼ି ଝୁଡ଼ିକିରି, ମୁଁ ସଫା କରିବା ମୋ ପାଖରେ ଟିକେ ନାହିଁ। ମୁଁ ଯଦି ତୁମର ନାହିଁ, ଆମର ଯଦି ସର୍ଫ ଅଛି ନେଇଯାଅ। ନା, କାହିଁକି ତୁ ମୋର ନେଇଯିବୁ, ସାରିଦେବୁ, ମୁଁ କାହିଁ ଆଣିବାକୁ ଯିବି, ଟିକେ କେଉଁଠି ଦେବୁ, ମାନେ ଝଗଡ଼ା କରିବେ। ତାଙ୍କ ମାଇଣ୍ଡ ଏଇଆ। ମୁଁ କହିବି ଗୋଟାଏ ଘର, ତମର କ'ଣ ମୋର କ'ଣ? ତମେ ହଁ ରଖୁଛ ସେ ଘରେ, ଆଉ ସବୁବେଳେ କ'ଣ ଏଠୁ ନେବ? ତମେ ତ ପଇସା ପାଇଲ, ଭଲ ମନ୍ଦ ରଖ, ସେସବୁ କିଛି ମନା ନାହିଁ। ମୁଁ ତୁମକୁ ସେତିକି ନିଜର ଭାବେ ବୋଲି ମୁଁ ତୁମ କତିରୁ ଆଣେ, କାହିଁ ଆଉ କେଉଁଠି ଯାଇ ମାଗେନି। ସିଏ ସେଇଟା କିନ୍ତୁ ବୁଝିପାରନ୍ତିନି। ଆଉ ମୋର ନେଇଗଲା, ସରିଗଲା, ଝଗଡ଼ା କରନ୍ତି। ସାମାନ୍ୟ ସୋରିଷ ତେଲ ଟିକେ ଆଳୁ ଭର୍ତ୍ତା କରିବି, ଦେଖିବି ତେଲ ଟିକେ ନାହିଁ, ବୋଉଙ୍କ କତିରୁ ଯାଇ ନେଇ ଆସିଥାଏ। ସେ ଯାଇଥିବେ ବିଲକୁ, ମୁଁ ଟିକେ ତେଲ ଆଣି ଭର୍ତ୍ତା କରିଦେଇଥିବି, ଆଉ ଦେଖିବେ ସୋରିଷ ତେଲ ସେ ଆମ ଘରେ, କିନ୍ତୁ ଝଗଡ଼ା କରିବେ, ସୋରିଷ ତେଲ ମୁଁ ସେ ଘରେ ରଖିଥିଲି, ଏଠି କିଏ ଆଣିଲା? ଆଉ ସର୍ଫ ମୋର ସବୁ ନେଇ ଆସି ସଫା କରିଦେଉଛୁ, ଝଗଡ଼ା କରିବେ, ଦୁନିଆ ଭାଷା ଗାଳି ଦିଅନ୍ତି। ଆଉ କ'ଣ କହିବି ତାଙ୍କ ନାଁରେ? ଭଗବାନ ସହିବେନି, ବୃଦ୍ଧା ଲୋକ, ତାଙ୍କ ନାଁରେ କହିଲେ। ଆଉ ସେ ଏମିତି କହନ୍ତି, ମୁଁ କିନ୍ତୁ ତାଙ୍କ କଥା ଧରେନି। ସେ ଏମିତି ଭାଷା ସାଙ୍ଗମାନେ କହିବେ, ମାନେ ନଚିଲା ଲୋକ ଚିଡ଼ିବ, କିନ୍ତୁ ମୁଁ ଚିଡ଼େନି। ମୁଁ କ'ଣ କହିବି? ଭଗବାନଙ୍କୁ ଡାକି ମନ ଦୁଃଖ କରି କାନ୍ଦେ। ମୁଁ ତାଙ୍କ କଥା ଆଉ ଧରେନି। ତାଙ୍କ ମନ, ମାନେ ତାଙ୍କ ମନଟା କ'ଣ ହେବ, ସିଏ ମାନେ କହନ୍ତି। ମୁଁ କହୁଛି ସାଙ୍ଗମାନେ ସତ କଥା। ମାନେ ବୋଉଙ୍କ କହିବା କଥା ଯେ ତୁ ଯଦି ଆମ ଜାତିରେ ବାହା ହେଇଥାନ୍ତୁ, ସେ ଝିଅ ଆସିଥିଲେ ମୋ ସାଙ୍ଗରେ ଖଟିଥାନ୍ତା, ବିଲକୁ ଯାଇଥାନ୍ତା, ଆଉ ମୋତେ ଜାଳ କୁଟା କରିବାକୁ ପଡ଼ିନଥାନ୍ତା। ଆଉ ମୁଁ ଯାଉଛି ଇଚ୍ଛା ଜାଳ ପାଇଁ, ସିଏ ଜାଳ ପାଇଁ ଯାଇଥାନ୍ତା ମୋ ସାଙ୍ଗରେ, ବିଲକୁ ମୋ ସାଙ୍ଗରେ ଯାଇଥାନ୍ତା ମୂଲ ଲାଗିବା ପାଇଁ, ଆଉ ତୋତେ ଏତେ ଖଟିବାକୁ ପଡ଼ିନଥାନ୍ତା କି ମୋତେ ଏତେ ଖଟିବାକୁ ପଡ଼ିନଥାନ୍ତା। ସେଇଥିପାଇଁ ବୋଉ ତାଙ୍କ ପୁଅକୁ ଶୋଧନ୍ତି, ଦୁନିଆ ଭାଷା ଗାଳି ଗୁଲଜ କରି ଶୋଧିବେ। ମୋତେ ବି ତା ଦେହରେ ଦୁନିଆ ଶୋଧିବେ, ସାଆନ୍ତାଣୀ ଅମକ, ମାନେ ଲକ୍ଷ୍ମୀ ଛାଡ଼ି ଦୁନିଆ କଥା କହି ଶୋଧନ୍ତି। ମୁଁ ତାଙ୍କ କଥା ବେଶୀ ଧରେନି। ଯଦି ମୁଁ ତାଙ୍କ କଥା ଧରିବି, ଆଉ କିଏ ବା କାହା ସାଙ୍ଗରେ ଆଉ ଚଳିବି? ସେଥିପାଇଁ ତାଙ୍କ କଥା କିଛି ଧରେନି, କାହିଁକିନା ମୁଁ ତ ବାପା ମାଆଙ୍କୁ ପର କରିକି ଆସିଲି, ଆଉ କାହିଁକି ତାଙ୍କ କଥା ଆଉ ଧରିବି? ଭଗବାନ ଡାକେ, ମନ ଦୁଃଖ କରି କାନ୍ଦେ, ଆଉ କିଛି ତାଙ୍କ କଥା ଧରେନି। ଭଗବାନ ଅଛନ୍ତି ନା, ଦୁଃଖ ଦେଇଛନ୍ତି ତ ପାଖେ ପାଖେ ଥାଆନ୍ତୁ, ମୁଁ ଆଉ କିଛି ତାଙ୍କ ପାଖରୁ ଚାହେଁନି। ସତ କହିଲେ ସାଙ୍ଗମାନେ, ମୁଁ ଜୀବନରେ ବଡ଼ ବେଶୀ ଆଶା କରେନି କି ମୁଁ ଏତେ ଧନୀ ହେବି କି ମୁଁ ଏତେ ପଇସା, ସେସବୁ ମୁଁ କିଛି ବି ଆଶା କରେନି। ମୋ ଜୀବନରେ ମୁଁ ଚାହିଁଥିଲି, ମୁଁ ଯେଉଁଠିକି ଯିବି ଗାଈଟେ ରଖିବି। ମୁଁ ଗାଈଙ୍କୁ ବେଶୀ ଭଲ ପାଏ, ଗାଈ ରଖିବା ପାଇଁ। ଆଉ ଲୁଣ ଲଙ୍କା ଲଗେଇ ଖାଇବି, କିନ୍ତୁ ଟିକେ ଶାନ୍ତିରେ ରହିବି, ଝଗଡ଼ା ମଗଡ଼ା ନଥିବ, ମୁଁ ଶାନ୍ତି ଟିକେ ଚାହିଁଥିଲି। କିନ୍ତୁ ମୋ ଭାଗ୍ୟରେ ସେ ଶାନ୍ତି ନାହିଁ। ସବୁବେଳେ ରେରା ଝଗଡ଼ା, ସେଇଥିରେ ମୋ ମନ ଅନ୍ୟ ପ୍ରକାର ହେଇଯାଏ, ମୁଣ୍ଡ ଅନ୍ୟ ପ୍ରକାର ଧରେ, ବସି କାନ୍ଦେ। କାହାକୁ ବା କହିବି? ଭଗବାନଙ୍କୁ ଡାକି କାନ୍ଦେ। ବାପା ମା' ତ ପାଖରେ ନାହାନ୍ତି, କାହାକୁ ବା କହିବି? ସେଇଥିରେ ବହୁତ କଷ୍ଟ ହୁଏ। କିନ୍ତୁ ମୁଁ ଖାଏ ନ ଖାଏ, ମୁଁ ଟିକେ ପାଟିତୁଣ୍ଡକୁ ଭଲ ପାଏନି। ଆମର ଏଇ କଥାରେ ଅମୃତ, ଏଇ କଥାରେ ବିଷ। ମଣିଷଙ୍କ ମାନେ କଥାରେ ଅମୃତ ଥାଏ, କଥାରେ ବିଷ ଥାଏ। ଆମେ କାହା ମନରେ କଷ୍ଟ ଦେଲେ ନା ବହୁତ ଆଘାତ ହେଇଥାଏ। ଯଦି ହସିକିରି ପଦେ କାହାକୁ କଥା ପଦେ କହୁଥାଏ ନା, କେତେ ଖୁସି ହେଇଥାଏ। ମୋତେ ସେଇ କଥା ପଦେ ମଣିଷଙ୍କର ବହୁତ କଷ୍ଟ ଦେଇଥାଏ, ନହେଲେ ଆଉ କିଛି ନାହିଁ। ମୁଁ ଆଉ କିଛି ଚାହେଁନି ଦୁନିଆରେ। ଆଜି ଜନ୍ମ କାଲି, ଆଜି ମଣିଷ ଜନ୍ମ କାଲି ନାହିଁ। ଆଉ ମିଛ ମାୟା ସଂସାର ମଣିଷ ବୁଝିପାରୁନାହାନ୍ତି। ଗର୍ବ ଅହଙ୍କାର ଦେଖେଇ ସେକେଇ ସେଇଗୁଡ଼ାକ ମୋତେ ବାଧେ, ନହେଲେ ଆଉ କିଛି ନାହିଁ। ଯେତେବେଳେ କଷ୍ଟ ହୁଏ ନା, ନିଜ ଲୋକ କେହି ପାଖରେ ନଥାନ୍ତି, କାହାକୁ କହିବି, କାହାକୁ ଦେଖିକିରି ମନ ଟିକେ ଫ୍ରି କରିବି, ସେଥିଲାଗି ବହୁତ କଷ୍ଟ ହୁଏ। ନହେଲେ ମୋ ଜୀବନରେ ମୁଁ ଆଉ କିଛି ଆଶା କରେନି। ମୋ ତାରିଣୀ ମା ରାଣ, ମୋ ମା ତ ମୋର ସବୁ କିଛି, ମୋ ନିଜର ମୋ ମା। ମୋ ମାଆକୁ ମୁଁ ଛୋଟବେଳୁ ପୂଜା କରି ଆସିଥିଲି। ମୋ ମା ହିଁ ମୋର ନିଜର। ମୋ ବାବା, ମୋ ମା, ମୋ ଜଗନ୍ନାଥ, ମୋ ବାବା। ମୋ ଜୀବନରେ ମୁଁ କିଛି ଆଶା କରିନି। ଆପଣମାନଙ୍କ ଆଗରେ ମୁଁ ସତ କହୁଛି। ଯେତେ ଦିନ ବଞ୍ଚିଥିବି ତାଙ୍କ ନାଁ ନେଇ ମୁଁ ବଞ୍ଚିବି, ମରିଗଲେ ତାଙ୍କରି ପାଦ ତଳକୁ ଯିବି। ଜଗନ୍ନାଥଙ୍କୁ ମୁଁ ଛୋଟବେଳୁ ବହୁତ ଡାକେ, ମୋ ବାବାଙ୍କୁ। ଆଜି ଯାଏ ବି ମୋ ବାବାଙ୍କୁ ଡାକୁଛି। ଯେତେ ଦୁଃଖ ଆଇଲେ ଡାକିବି, ସୁଖ ଆଇଲେ ହସିକିରି ଡାକିବି, ବାବା ଲୋ, ତୁ ମୋ ପାଖରେ ସବୁବେଳେ ଥବୁ, ଯେତେ ଦୁଃଖ ଦେ ମୋ ପାଖେ ପାଖେ ଥବୁ। ବଞ୍ଚିଛି ତୋ ପାଇଁ, ମରିବି ତୋ ପାଇଁ। ମୁଁ ଆଜି ଯଦି ଅବାଟକୁ ଆଇଛି ନା, ମୁଁ ଜାଣିପାରିଲିନି ଆଜି ଅବାଟକୁ ପଳେଇ ଆସିଛି। ତୁ ମୋତେ ଫୋପାଡ଼ି ଦେବୁନୁ, ମୋ ପାଖେ ପାଖେ ଥବୁ।
ଅବାଟକୁ ବାଟକୁ ଆଣିବୁ, ଭୁଲ କଲେ କ୍ଷମା କରିବୁ, ମୋ ପାଖେ ପାଖେ ଥବୁ, ମୋତେ ବାଟ ଦେଖେଇବୁ। ମୁଁ ଏତିକି ଡାକେ। ସମସ୍ତେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ମୋ ବାବା ପାଖରେ ଏତିକି ଡାକେ। କାହାର ଅମଙ୍ଗଳ ମୁଁ ଡାକିବିନି, କାହିଁକିନା ଭଗବାନ ସହିବେନି, ନିଶ୍ଚିନ୍ତ ଦଣ୍ଡ ଦେବେ। ଭଗବାନ ପୁରା କହିଛନ୍ତି, ତମେ କର୍ମ କର, ମୁଁ ଫଳ ଦେବି। କର୍ମର ମଣିଷଙ୍କ କର୍ମ ହିଁ ଫଳ ହିଁ ମଣିଷ ଭଗବାନ ଦିଅନ୍ତି ତାଙ୍କୁ। କର୍ମ ଫଳ ଛଡ଼ା ଆଉ ଅନ୍ୟ ଗତି ନାହିଁ। ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।